ଶ୍ରୀମନ୍ଦିରକୁ ଦିବ୍ୟାଙ୍ଗଙ୍କ ପ୍ରବେଶ ପାଇଁ ବ୍ୟବସ୍ଥା ମାମଲାରେ ପୁଣି ନୋଟିସ ଜାରି କଲେ ହାଇକୋର୍ଟ। ଦ୍ବିତୀୟ ଥର ଲାଗି ଅଦାଲତ ଅବମାନନା ନୋଟିସ ଜାରି କରିଛନ୍ତି ହାଇକୋର୍ଟ। ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳଙ୍କୁ ନୋଟିସ କରି ଜବାବ ମାଗିଛନ୍ତି। 7 ଦିନ ଭିତରେ ଜବାବ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଏକ ମାମଲା ଦାୟର କରିଥିଲେ ଜିତେନ୍ଦ୍ର ବିଶ୍ୱାଳ ନାମକ ଜଣେ ଦିବ୍ୟାଙ୍ଗ।
ପ୍ରଥମେ ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ ଏହା ପ୍ରେୟର କରିକି କି ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ସେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସୁରୁଖୁରୁରେ କରିପାରୁନାହାନ୍ତି, ତାଙ୍କ ପାଇଁ କିଛି ବନ୍ଦୋବସ୍ତ କରାଯାଉ। ଶ୍ରୀମନ୍ଦିର ପ୍ରଶାସନ କିଛି କଲେ ନାହିଁ। ତାପରେ ତାଙ୍କ ଏଗେନଷ୍ଟ ଆମେ କଣ୍ଟେମ୍ପ୍ଟ ଫାଇଲ୍ କଲୁ। କଣ୍ଟେମ୍ପ୍ଟ ଫାଇଲ୍ କଲା ପରେ ମଧ୍ୟ ହାଇକୋର୍ଟ କହିଲେ, ଗୋଟେ ଟାଇମ୍ ପିରିୟଡ଼ ଦେଲେ, ଯେଉଁଥିରେ କି ପ୍ରିଭିୟସ୍ ଅର୍ଡ଼ର ଯେଉଁ ରିଟ୍ ପିଟିସନ୍ ହେଇଥିଲା ତାକୁ କମ୍ପ୍ଲାଏ କରିବା ପାଇଁ ମଧ୍ୟ ଡାଇରେକ୍ସନ୍ ଦେଇଥିଲେ। ସେଥିରେ ମଧ୍ୟ ସେ କିଛି କଲେ ନାହିଁ। ଆଉ ସେକେଣ୍ଡ କଣ୍ଟେମ୍ପ୍ଟ ଆମେ ଫାଇଲ୍ କରିଛୁ। ସେକେଣ୍ଡ କଣ୍ଟେମ୍ପ୍ଟରେ ମଧ୍ୟ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ନୋଟିସ୍ ପାଇବାର 7 ଦିନ ଭିତରେ ତାଙ୍କ ଜବାବ ଦାଖଲ କରିବେ ଏବଂ ପରବର୍ତ୍ତୀ ହିୟରିଂ ଭିତରେ ଭିନ୍ନକ୍ଷମ ଏବଂ ବୟସ୍କଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛ, ତାଙ୍କ ଦର୍ଶନ ସୁରକ୍ଷିତ ଦର୍ଶନ କରିପାରିବେ ତା ମଧ୍ୟ କରିବେ ଏବଂ ତାର ଜବାବ ମଧ୍ୟ ଦାଖଲ କରିବେ ମାନ୍ୟବର ହାଇକୋର୍ଟ ପାଖରେ।